ଆମେ ଆଗରୁ ବୃକ୍ଷ ମାହାତ୍ମ୍ୟ କବିତା ପଢ଼ି ସାରିଛେ, ଯାହାର କବି ଜଗନ୍ନାଥ ଦାସ। ଆଜି ଆମେ ତାର ସଂକ୍ଷିପ୍ତ ପ୍ରଶ୍ନୋତ୍ତର ସରଳାର୍ଥ ଆଲୋଚନା କରିବା, ଯାହାକି ରିଭିଜନ କ୍ଲାସ୍ ତୁମର। ଦେଖ, କେତୋଟି ସଂକ୍ଷିପ୍ତ ପ୍ରଶ୍ନ ଦିଆଯାଇଛି। ଗୋଟିଏ ଶବ୍ଦରେ ବା ବାକ୍ୟରେ ଉତ୍ତର ଲେଖିବା ପାଇଁ କୁହାଯାଇଛି। ବୃକ୍ଷ ମାହାତ୍ମ୍ୟ କବିତାର କବି କିଏ? କବି ଜଗନ୍ନାଥ ଦାସ କେଉଁ ଶତାବ୍ଦୀରେ ଜନ୍ମଗ୍ରହଣ କରିଥିଲେ? ଦାମୋଦର କିଏ? ସ୍ତୋକକୃଷ୍ଣ କିଏ? କେଉଁମାନଙ୍କ ଆଗରେ ଶ୍ରୀକୃଷ୍ଣ କଥା କହୁଥିଲେ? କେଉଁ ସ୍ଥାନକୁ ଗଲେ ଅତିଥିଙ୍କୁ ନିରାଶ ହେବାକୁ ପଡ଼େ ନାହିଁ? ଏବଂ ଆଉ ଗୋଟେ ଅଛି ସଂକ୍ଷିପ୍ତ ପ୍ରଶ୍ନର, ଦେଖ, ବୃକ୍ଷ ମାହାତ୍ମ୍ୟ କବିତାରେ କାହାକୁ ରାମ ବୋଲି କୁହାଯାଇଛି? ତ ଏହି ପ୍ରକାରେ ଆମେ କେତେଟା ପ୍ରଶ୍ନ ଆଲୋଚନା କରିବା କ୍ଲାସ୍ରେ। ପୁଣି ଶୂନ୍ୟସ୍ଥାନ ପୂରଣ କର। ଆମେ ପଦ ମଧ୍ୟରୁ ଶବ୍ଦ ନେଇକି ପୂରଣ କରିବା। ମନ ବଚନ ଡ୍ୟାସ୍ କରି ଯେ ହୁଏ ଡ୍ୟାସ୍ ଉପକାରୀ। ପୁଣି ଶୀତ ବରଷା ଡ୍ୟାସ୍ ଦୁଃଖ ସହି ଡ୍ୟାସ୍ ଦିଅନ୍ତି ସୁଖ। ଏହି ପ୍ରକାରେ ପୁଣି ଆମେ ଆଲୋଚନା କରିପାରିବା ତୁମର ସରଳାର୍ଥ। ଧନ୍ୟ ଜୀବନ ଏହାଙ୍କର, ଜୀବିକା ହୁଅନ୍ତି ପ୍ରାଣୀଙ୍କର। କେଉଁମାନଙ୍କର ଜୀବନ ଧନ୍ୟ? ଯେଉଁମାନେ ପ୍ରକୃତରେ ପ୍ରାଣୀଙ୍କର ଜୀବିକା ହୋଇଥାନ୍ତି। ତ ଏଠାରେ ବୃକ୍ଷର ମାହାତ୍ମ୍ୟ ବିଷୟରେ କୁହାଯାଇଛି। ତ ଆମେ ଲେଖିବା ଯେମିତି ଲେଖୁ, ଉକ୍ତ ପଦ୍ୟାଂଶଟି ଆମ ପଠିତ ସାହିତ୍ୟ ବହିର ଅତିବଡ଼ି ଜଗନ୍ନାଥ ଦାସଙ୍କ ରଚିତ ଭାଗବତ ଗ୍ରନ୍ଥର ତ୍ରୟୋବିଂଶ ଅଧ୍ୟାୟ ଏବଂ ତାର ଗୋପଲୀଳା ବି ଲେଖିପାର, ତ୍ରୟୋବିଂଶ ଅଧ୍ୟାୟର ବୃକ୍ଷ ମାହାତ୍ମ୍ୟ କବିତାରୁ ଗୃହୀତ। ଏଠାରେ କବି ବୃକ୍ଷର ମାହାତ୍ମ୍ୟ ସମ୍ପର୍କରେ ଆଲୋଚନା କରିଛନ୍ତି ଏହି ପ୍ରକାରେ। ତାର ଉଦାହରଣ ମୁଁ ତଳେ ଦେଇଛି, ଦେଖିବ। ଏହାଙ୍କ ପ୍ରାୟ ଯେବେ ହୋଇ ସଂସାର ମଧ୍ୟେ ଦେହ ବହି। ଆଉ ଗୋଟେ ତାପରେ ଦୀର୍ଘ ପ୍ରଶ୍ନୋତ୍ତର ଅଛି। ବୃକ୍ଷମାନେ କିପରି ଭାବରେ ପରର ଉପକାର କରନ୍ତି, ପଠିତ କବିତା ଅନୁସରଣରେ ବର୍ଣ୍ଣନା କର। ଦେଖ, ସରଳାର୍ଥ ଗୋଟେ ଦିଆଯାଇଛି। ଏହାଙ୍କ ପ୍ରାୟ ଡ୍ୟାସ୍ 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 ଏମିତି ଦେବ, ଦେହ ବହି। ଉକ୍ତ ପଦ୍ୟାଂଶଟି ଅତିବଡ଼ି ଜଗନ୍ନାଥ ଦାସଙ୍କ ରଚିତ ଓଡ଼ିଆ ଭାଗବତ ଗ୍ରନ୍ଥର ଦଶମ ସ୍କନ୍ଧ ଅନ୍ତର୍ଗତ ତ୍ରୟୋବିଂଶ ଅଧ୍ୟାୟର ବୃକ୍ଷ ମାହାତ୍ମ୍ୟ କବିତାରୁ ଗୃହୀତ। ଏଠାରେ କବି ବୃକ୍ଷର ଉପକାରୀ ସ୍ୱଭାବ ସମ୍ପର୍କରେ ବିଶଦ ବର୍ଣ୍ଣନା କରିଛନ୍ତି। କୃଷ୍ଣ ଗୋପବାଳକମାନଙ୍କ ସହିତ ଗୋଚାରଣ ଉଦ୍ଦେଶ୍ୟରେ ଜନବସତିଠାରୁ ଦୂରକୁ ଯାଇଛନ୍ତି। ଧେନୁମାନଙ୍କୁ ଚାରଣ ଭୂଇଁରେ ଛାଡ଼ିଦେଇ ସେ ସାଥୀମାନଙ୍କ ସହିତ ବିଭିନ୍ନ କ୍ରୀଡ଼ା କୌତୁକ କରିଛନ୍ତି। ସୂର୍ଯ୍ୟଙ୍କ କିରଣ ପ୍ରଖର ହେବାରୁ ସେମାନେ ବୃକ୍ଷର ସୁଶୀତଳ ଛାୟା ତଳେ ଆଶ୍ରୟ ନେଇଛନ୍ତି। ସେହି ସମୟରେ ଶ୍ରୀକୃଷ୍ଣ ବୃକ୍ଷର ମହତ୍ତ୍ୱ ସମ୍ପର୍କରେ ଗୋପବାଳକମାନଙ୍କୁ କହିଛନ୍ତି। ବୃକ୍ଷ ପ୍ରତ୍ୟେକ ସମୟରେ ମଣିଷର ଉପକାରରେ ଲାଗିଥାଏ। ତାର ପତ୍ର, ଫୁଲ, ଫଳଠାରୁ ଆରମ୍ଭ କରି ମୂଳ ବକଳ ପର୍ଯ୍ୟନ୍ତ ସବୁକିଛି ମଣିଷ ପାଇଁ ଉପାଦେୟ। ତେଣୁ ଶ୍ରୀକୃଷ୍ଣ ବୃକ୍ଷଙ୍କୁ ସୁଜନ ବା ସାଧୁ ଲୋକଙ୍କ ସହିତ ତୁଳନା କରିଛନ୍ତି। ତେଣୁ ସଂସାରରେ ଜନ୍ମ ନେଇ ଦେହ ଧାରଣ କରି ବୃକ୍ଷ ସଦୃଶ ମଙ୍ଗଳକାରୀ ହେବାକୁ ଶ୍ରୀକୃଷ୍ଣ ଉପଦେଶ ଦେଇଛନ୍ତି। ପରିଶେଷରେ ଲେଖିବ, ବାସ୍ତବିକ କବି କୃଷ୍ଣଙ୍କ ବୃକ୍ଷ ମାହାତ୍ମ୍ୟ ବର୍ଣ୍ଣନା ଅବକାଶରେ ମନୁଷ୍ୟ ଜୀବନର ଯଥାର୍ଥତା ପ୍ରତିପାଦନ କରିଛନ୍ତି। ଏହି ପ୍ରକାରେ ଆମେ ସରଳାର୍ଥ ଲେଖିପାରିବା, ଯାହାକି ଆଉ ଏକ ସରଳାର୍ଥ ଏବଂ ଲଙ୍ଗ କ୍ୱେଶ୍ଚନ୍ ଆମେ କ୍ଲାସ୍ରେ ଆଲୋଚନା କରିବା।